ସୁପ୍ରଭାତ ପିଲାମାନେ।
ସୁପ୍ରଭାତ ମ୍ୟାମ୍।
ତାହେଲେ ଆଜି ଆମେ କ'ଣ କରିବା ପିଲାମାନେ? ତମେ ତ ପ୍ରଥମ ଦ୍ୱିତୀୟ କ୍ଲାସରେ ସବୁ ଜିନିଷ ଶିଖି ଯାଇଛ। ଆକାର ହର୍ଷଇକାର ଦ୍ୱିତୀୟ କ୍ଲାସରେ ବି ପଢ଼ିଛ, ଦୀର୍ଘ ଊକାର, ହ୍ରସ୍ୱ ଉକାର, ଋକାର, ଏକାର, ଐକାର ସବୁ କିଛି ଶିଖେଇଥିଲି। ହେଲା, ତମର ସବୁ ମନେ ଅଛି? ଦୀର୍ଘ ଊକାର ଉପରେ କିଛି ମନେ ଅଛି? ସାଇ, କ'ଣ ତମର ମନେ ଅଛି? ଆଜି ପାଠ ପଢ଼ିବାଟି?
ନାଇଁ ଦିଦି, ଆଜି ଟିକେ ଗପ କୁହନ୍ତୁ, ଆଉ ଟିକେ ଶୁଣିଆ।
ଗପ ଶୁଣିବ? ପାଠ ପଢ଼ିବନି?
ନାଇଁ।
କାହିଁକି, ଦେହ ଭଲ ଲାଗୁନି?
ହଁ ଦିଦି।
ଆଚ୍ଛା ହଉ, ତାହେଲେ ଆମେ ଗପ କହିବା। ହେଲା, ତମେ ସନ୍ଧ୍ୟାବେଳେ ପାଠ ପଢ଼?
ହଁ ଦିଦି।
ପାଠ ପଢ଼। ତମ ମମି କାଲି କ'ଣ ପଢ଼େଇଥିଲେ ରାତିରେ?
ଦୀର୍ଘ ଊକାର।
ଦୀର୍ଘ ଊକାର ଲେଖି ପାରିଥିଲ?
ଗୋଟେ ଭୁଲ ହେଇଥିଲା।
କ'ଣଟା ଭୁଲ କରିଦେଲ?
ନଦୀ କୂଳ।
ଆଚ୍ଛା, ତମର ତ ନଦୀ କୂଳରେ ଘରଟା, ତମେ ସବୁବେଳେ ନଦୀ ଦେଖୁଛ, ପୁଣି ନଦୀ କୂଳ ଭୁଲି ଯାଉଛ? ତମକୁ ତ ପଢ଼ା ହେଇଥିଲା କ୍ଲାସରେ, ତମେ କେମିତି ଭୁଲିଗଲ? ତାହେଲେ ଆମେ ଆଉ ପାଠ ପଢ଼ିବାନି ମନା କରୁଛ? ତାହେଲେ ଆମେ ବିଷୟକୁ ଯିବାନି, ତାହେଲେ ଗପ ଶୁଣିବ?
ହଁ ଦିଦି।
ଆଚ୍ଛା, ତାହେଲେ ମୁଁ ଗୋଟେ ସୁନ୍ଦର ଗପ କହୁଛି, ଶୁଣ। ହେଲା, ତିନି ସାଥୀ ଥିଲେ। ତିନି ସାଥୀ ମାନେ କ'ଣ କହିଲ? ତିନି ଜଣ ସଙ୍ଗାତ ଥିଲେ।
ତିନିଟା ସାଙ୍ଗ ଥିଲେ।
ଭେରି ଗୁଡ୍, ସାଙ୍ଗ ଥିଲେ। ଆଚ୍ଛା, ତମ ଘର ଯେମିତି ସାଇ ନଈ କୂଳରେ, ସେମିତି ଗୋଟେ ମୂଳିଆର ଘର ଥିଲା। କୋଉଠି ନା ନଈ କୂଳରେ। ମୂଳିଆ ବୋଲି କିଏ? ଗୋଟେ ଲୋକର ନାମ। କାହା ନାମ?
ଲୋକର।
ଆଚ୍ଛା, ସେ କ'ଣ କରେ? ନୂଆ ନୂଆ ମାଛ ଧରୁଥିବାରୁ ମୂଳିଆ ମନ ଭାରି ଖୁସି। ଯେତେବେଳେ ସେ କ'ଣ କଲା, ମୂଳିଆ ପ୍ରଥମେ ପ୍ରଥମେ ମାଛ ଧରିବାକୁ ଗଲା, ସିଏ ଭାରି ଖୁସି ହେଇ ଯାଉଥିଲା। ତାର ଦୁଇ ସାଥୀ ଥିଲେ। ସାଥୀ ମାନେ କ'ଣ? ସଙ୍ଗାତ ବା ସାଙ୍ଗ।
ସାଙ୍ଗ।
ତାର ଦୁଇ ସାଥୀ ଥିଲେ। କାହାର ଥିଲେ ନା ମୂଳିଆର ଥିଲେ। କିଏ କିଏ ନା ମୟୂର ଓ ମୂଷା। କିଏ କିଏ?
ମୟୂର ଆଉ ମୂଷା।
ମୟୂର ଓ ମୂଷା। ସେ ମୟୂର ଓ ମୂଷାକୁ ନେଇ ମୂଳିଆ କ'ଣ କରେ? ମାଛ ଧରିବାକୁ ଯାଏ। ମୂଳିଆ କ'ଣ କରେ ନା ବନିଶୀରେ ମାଛଟିଏ ପଡ଼ିଲେ ମୟୂର ଚୂଳ ହଲେଇ ନାଚିଯାଏ। କିଏ ନାଚେ?
ମୟୂର।
ମୟୂର ନାଚେ। କ'ଣ ଦେଖିକି ନାଚେ?
ମାଛ ଦେଖିକି ନାଚେ।
ମାଛ ନେକେ। କିଏ ଧରେ ବଂଶୀରେ?
ମୂଳିଆ।
Very good. ମୂଳିଆ ବଂଶୀରେ ମାଛ ଧରିଲେ ଦେଖିଲେ ଆମର କ'ଣ କିଏ କରେ ନାଚେ ନା ମୟୂର କ'ଣ କରେ ନା ଚୂଳ ହଲେଇ ନାଚିଯାଏ।
ନାଚେ।
ତାପରେ ମୂଷା କ'ଣ କରେ ନା ଚିଁ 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 କରେ। ତାର ଯୋଉ ଶବ୍ଦ କରେ ସେ ଚିଁ ଚିଁ କରେ। କିଏ କରେ?
ମୂଷା।
ମୂଷା। ଦିନକର କଥା, ମୂଳିଆ କ'ଣ କଲା ନା ମାଛ ଧରୁଥାଏ। ମୂଳିଆ କ'ଣ କରେ?
ମାଛ ଧରୁଥାଏ।
ମାଛ ଧରୁଥିଲା। ମୂଷା ଓ ମୟୂର କିଛି ଦୂରରେ ତାଙ୍କର ଗପସପ କରୁଥିଲେ। ମୂଳିଆ ତ ମାଛ ଧରୁଛି, ମୂଷା ମୟୂର କ'ଣ କଲେ? ସେ କ'ଣ କଲେ ନା ଗପ କଲେ। ଦି ଜଣ ଯାକ ପୁରା ଗପରେ ମଜିଗଲେ। ଆଉ ତମେ ଯେମିତି ସାଙ୍ଗମାନେ କଥା ହେଇକି ଗପୁଛ, ପିଙ୍କୁର, ତୋର, ଲାଲୁର ସମସ୍ତେ ମିଶିକି ଗପୁଛ, ସେମିତି ମୂଷା ମୟୂର କ'ଣ କଲେ? କିଛି ଦୂରରେ ଗପସପ କରୁଥିଲେ। ମୂଳିଆର ପାଟି ଶୁଭିଲା, ମରିଗଲି ମରିଗଲି। ତାଙ୍କ ସାଙ୍ଗ ମୂଳିଆ, କାହାର? ମୟୂର ଆଉ ମୂଷାଙ୍କର ସାଙ୍ଗ ହେଲେ ମୂଳିଆ।
ମୟୂର।
ମୂଳିଆ ବଂଶୀରେ ମାଛ ଧରୁଥିଲା। ଏମାନେ ଦି ଜଣ ଗପ କରୁଥିଲେ, ମୂଷା ମୟୂର। ମୂଳିଆ କ'ଣ କଲା? ଜୋରେ ପାଟି କଲା, ମରିଗଲି ମରିଗଲି। ସେ ଦୁଇ ସାଥୀ କ'ଣ କଲେ ନା ସେଠାକୁ ଧାଇଁଲେ। ଧାଇଁଲେ ମାନେ କ'ଣ? ଦୌଡ଼ିକି ପଳେଇଲେ ତା ପାଖକୁ। କ'ଣ ହେଲା ଆମ ସଙ୍ଗାତର? ହେଲା, ସାପଟାଏ ମୂଳିଆ ଆଡ଼କୁ ଯାଉଥାଏ। କାହା ଆଡ଼କୁ ସାପ ଯାଉଥାଏ?
ମୂଳିଆ ଆଡ଼କୁ।
ସାପ ଦେଖିଛ ତମେ ମାନେ?
ଆଜ୍ଞା ଦିଦି।
Very good. ତାହେଲେ ମୂଷା କ'ଣ କଲା? ଡରିଗଲା। କାହାକୁ ଦେଖି ଡରିଗଲା?
ସାପକୁ।
ସାପକୁ ଦେଖି। ମୟୂର ଆଗକୁ ବଢିଲା। ମୟୂର ଆଉ ଡରିଲା ନାହିଁ, ସେ ଆଗକୁ ଆଗକୁ ଗଲା।
ନାହିଁ।
ମୟୂରକୁ ଦେଖି ସାପ ଛୁ। ସାପ କ'ଣ କଲା? ମୟୂରକୁ ଦେଖି ଡରିଗଲା, ସେ ପଳେଇଗଲା। ତାହେଲେ ମୂଳିଆ, ମୟୂର ଓ ମୂଷା ଏଥର କ'ଣ କଲେ ନା ଏକାଠି ଘରକୁ ଚାଲିଲେ।
ଚାଲିଗଲେ।
ତାହେଲେ ବଂଶୀରେ କିଏ ମାଛ ଧରୁଥିଲା?
ମୂଳିଆ।
ମୂଳିଆ ଧରୁଥିଲା। ମୂଳିଆର ସାଙ୍ଗ କିଏ କିଏ ଥିଲେ?
ମୂଷା ଆଉ ମୟୂର।
ମୂଷା ଓ ମୟୂର। ତାହେଲେ ସେମାନେ ତିନି ଜଣ ଯାକ ବହୁତ ସାଙ୍ଗ ହେଇଥିଲେ, ଗପସପ କରୁଥିଲେ। ତାହେଲେ ତାଙ୍କ ଭିତରୁ କିଏ ମାଛ ଧରୁଥିଲା?
ମୂଳିଆ।
ଗପ କିଏ କରୁଥିଲେ? ମୂଷା ଓ ମୟୂର ଗପୁଥିଲେ।
ମୟୂର।
ତାହେଲେ କିଏ କହିଲା ମରିଗଲି ମରିଗଲି?
ମୂଳିଆ।
ମୂଳିଆ କହିଲା ମରିଗଲି। କାହିଁକି କହିଲା?
କାହିଁକି ନା ତାକୁ ସାପ
ସାପଟିଏ କ'ଣ କଲା ନା ମୂଳିଆ ଆଡ଼କୁ ଯାଉଥିବାରୁ ମୂଳିଆ ଡରିଗଲା ଏବଂ ମରିଗଲି ମରିଗଲି କହିଲା।
ଯାଉଥିଲା।
ତାହେଲେ ମୂଷା କ'ଣ କଲା? ମୂଷା ଡରିଗଲା ସାପଟିକି ଦେଖିକି।
ମୟୂର ଆଉ ଡରିଲା ନାହିଁ।
ନାହିଁ।
ତାହେଲେ କାହାକୁ ଦେଖି ସାପ ଛୁ ମାରିଲା?
ମୟୂରକୁ।
ମୟୂରକୁ ଦେଖି। ଆଚ୍ଛା, ମୂଳିଆର ସାଥୀ କିଏ କିଏ ଥିଲେ?
ଦିଦି, ମୂଳିଆର ସାଥୀ ମୟୂର ଓ ମୂଷା ଥିଲେ।
Very good. ମୂଳିଆର ଘର କେଉଁଠି?
ଦିଦି, ମୂଳିଆର ଘର ନଈ କୂଳରେ ଅଛି।
ଆଚ୍ଛା, ମୂଳିଆର ମନ କାହିଁକି ଖୁସି? ସେ କଣ ଧରୁଥିଲା? ମାଛ।
ମାଛ।
ମାଛ ବେଶୀ ପଡୁଥିବାରୁ ମୂଳିଆ ମନ ଭାରି ଖୁସି ହେଇଗଲା। ହେଲା, ତାହେଲେ ଆମେ ଆଜି ଯୋଉ ଗପ ପଢିଲେ ମୂଳିଆ, ସେଥିରୁ କେତେ ଗୁଡ଼ିଏ ନୂଆ ନୂଆ ଶବ୍ଦ ଜାଣିଲେ। କୂଳ, ନୂଆ ନୂଆ, ମୂଳିଆ, ମୂଷା, ମୟୂର। ଆଚ୍ଛା ସାଇ, ତମକୁ ତ ଦୀର୍ଘ ଉକାର ଆସୁନଥିଲା କହୁଥିଲ, ମାମା ଡାକିଲେ ଭୁଲ କଲ। ତାହେଲେ ଏଇ ଯୋଉ ଗପଟି ମୁଁ କହିଲି ତାକୁ ମଧ୍ୟ ମୁଁ ଲେଖିଦେଇଛି ଗୋଟେ ଗପ, ସେଇ ଗପଟିକୁ ଲେଖିଦେଇଛି। ତମେ ସେଇ କାଗଜଟିକୁ ଧର, କୋଉ କାର୍ଯ୍ୟଫର୍ଦ୍ଦଟିକୁ ନେଇକି ଯୋଉଠି ଦୀର୍ଘ ଉକାର ଦେଖୁଛ ସେଇଠି ଗୋଲ ବୁଲେଇ ଚାଲିବ। ବୁଝିହେଲା?
ଆଜ୍ଞା ଦିଦି।
ଦୀର୍ଘ କୂଳ ଦେଖ ଏଠିକି, ଏଇଠି ଦେଖ, ଏଇଟା ହଉଛି ନଈ କୂଳ। ଏଇଠି କରେ ଦୀର୍ଘ ଉକାର ଦିଆ ହେଇଛି, ବୁଝିପାରିବଟି? ଏଇଠି ମୂଳିଆ ଅଛି, ମରେ ଦୀର୍ଘ ଉକାର। ଯୋଉଠି ଦୀର୍ଘ ଉକାର ଦେଖିବ ତା କରରେ ସବୁ କଣ କରିବ, ତା ଉପରେ ଗୋଲ ବୁଲେଇ ଦବ, ତା ଚାରି କର ଯାକ ଗୋଲ ଗୋଲ ବୁଲେଇ ଦବ। ଏବଂ ଦେଇଛି ମୁଁ ଆଉ କେତେ ଗୁଡ଼େ ନା ଗପରେ ଯେତେ ଦୀର୍ଘ ଉକାର ଅଛି ତା ତଳେ ମଧ୍ୟ ଯଦି ଗାର ଦବ ଯଦି ଦିଅ, ନହେଲେ ଗୋଲ ବୁଲେଇ ଦିଅ। ତାପରେ ଖାଲି ଜାଗା ଦେଖି ପୂରଣ କରିବ ମଧ୍ୟ ଦେଇଛି। ଡ୍ୟାସ୍ ଳରେ ଆକାର ଳା, ତାମାନେ ଏଠି ମୂଳରେ କଣ ବସିବ?
ମୂଳା।
ଭେରି ଗୁଡ୍, ତାହେଲେ ମରେ ଦୀର୍ଘକାର ବସିଲା। ସେମିତି କେତେ ଗୁଡ଼ିଏ ଦେଇଦେଇଛି, କରିବ। ଆଉ ଯେଉଁ ପ୍ରଶ୍ନ ଉତ୍ତର ମୁଁ ତମ ସହିତ ଆଲୋଚନା କଲି ତାକୁ ମଧ୍ୟ ତମେ କ'ଣ କରିବ, ଖାତାରେ ଲେଖିଦେବ। ତମ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟଫର୍ଦ୍ଦ ମଧ୍ୟ ଆଣିଛି, ଦୀର୍ଘକାର ଉପରେ ମଧ୍ୟ ଆଣିଛି। ଆଉ ସେଇ ଦୀର୍ଘକାରକୁ ତମେ କ'ଣ କରିବ ନା ଏଇଠି ଦେଖ ଆଣିଛି କାର୍ଯ୍ୟଫର୍ଦ୍ଦ। କାର୍ଯ୍ୟଫର୍ଦ୍ଦରେ ଦେଇଛି ଆସ ପଢ଼ିବା ଓ ଲେଖିବା, ହେଇଠି ଅଛି ଦୀର୍ଘଉକାର। ବୁଝିଲା? କେତେ ଗୁଡ଼ିଏ ଶବ୍ଦ ମୁଁ ଦେଇଦେଇଛି, ସେଇ ଦୀର୍ଘକାରକୁ ତୁମେ ଆଙ୍ଗୁଠି ଦେଇ ଦେଇକି ପଢ଼ିବ ପ୍ରଥମେ, ହେଲା? ଉଚ୍ଚାରଣ କରିବ, ବଡ଼ ପାଟିରେ ପଢ଼ିବ। ଆଉ ବଡ଼ ପାଟିରେ ପଢ଼ିଲେ ତୁମର ମନେ ରହିଯିବ। ଯଦି ଆମେ ପୁଳାଏ ଶବ୍ଦ, ବହୁତ ଗୁଡ଼ିଏ ଶବ୍ଦ ଏମିତି ଲେଖିଯିବା, ପଢ଼ିଯିବା, ତାରି ଉପରେ କିଛି ଦୀର୍ଘକାର ଉପରେ କ'ଣ କରିବା ନା ଆମେ ଗୋଟେ ଗପ କହିବା, ଗପ ଶୁଣିବା, ମାଆଙ୍କ ପାଖରେ ବସିବା, ମା ତୁମେ ଦୀର୍ଘକାର ଉପରେ ଗୋଟେ ଗପ କୁହ, ତାହେଲେ ସେ କହିବେ। ଆମେ ସେଥିରୁ ମଧ୍ୟ ଦୀର୍ଘକାର ବିଷୟରେ ସବୁ ଜାଣିପାରିବା, ଆମର ଆଉ କିଛି ଭୁଲ ହେବ ନାହିଁ। ବୁଝିହେଲା ପିଲାମାନେ? ଜମା ଆଉ ଭୁଲ କରିବ ନାହିଁ। ଘରେ ବସିବ ସମସ୍ତେ, ମାନେ ଆସ୍ତେ ଆସ୍ତେ ପଢ଼ି ଶିଖିବ, ପଢ଼ିବ। ଯେଉଁଠି ଭୁଲ ଭାଲ ହେଲା ନିଜ ଘରର ବାପା ମାଆଙ୍କୁ ଆଗ ପଚାରିବ କି ବଡ଼ ଭାଇ ଭଉଣୀ ଅଛନ୍ତି ପଚାରିବ। ଯଦି ସେଠି କିଛି ପୁଣି ଆହୁରି କିଛି ଭୁଲ ଭାଲ କରୁଛ, ତାହେଲେ ଆସି ତମେ ବିଦ୍ୟାଳୟକୁ ଆସିବ, ବିଦ୍ୟାଳୟରେ ମୋତେ ପଚାରିବ, ମୁଁ ତମକୁ ଶ୍ରେଣୀ ଗୃହରେ ବୁଝେଇ ଦେବି। ଆଉ ଦୀର୍ଘକାର ଉପରେ ସାଇ ଭୁଲ ରହିବ କି?
ନାଇଁ ଦିଦି।
ଭୁଲ ରହିବ ନାହିଁ ନା? ତାହେଲେ ଏ ତିନି ସାଥୀ ଗପଟି ତମକୁ କେମିତି ଲାଗିଲା?
ଦିଦି, ବହୁତ ଭଲ ଲାଗିଲା।
ଆମେ ଏଥିରୁ କ'ଣ ଶିଖିପାରିଲେ?
ଉକାର।
ଦୀର୍ଘକାର।
ଦୀର୍ଘ ଉକାର।
ଦୀର୍ଘକାର ବିଷୟରେ ଆମେ ଜାଣିପାରିଲେ। କାରଣ ଦେଖୁନ, ମୂଷା, ମରେ ଦୀର୍ଘକାର ମୁଁ, ମୂର୍ଦ୍ଧନ୍ୟ ଆକାରେ ସା, ଇଏ ହେଲା ମୂଷା, ଆସିଲା ଏଠି ଦୀର୍ଘକାର।
ସା।
ମୟୂର, ମ ଏଠି ୟରେ ଦୀର୍ଘକାର ର, ମୟୂର। ଏଠି ହେଲା ମୂଳିଆ, ମରେ ଦୀର୍ଘକାର ମୂଳରେ ହର୍ଷେଇକାର, ହେଠି ହେଲା ଳି ଆ, କ'ଣ ହେଲା?
ମୂଳିଆ।
ମୂଳିଆ। ତେଣୁ ଏଇ ଗପରୁ ଆମେ ଦୀର୍ଘକାର ଉପରେ ଆମର ଧାରଣା ହେଇଗଲା ଭଲ ଭାବରେ, ଆଉ କିଛି ଭୁଲ ହେବ ନାହିଁ। ଆଉ ତମକୁ ତ ମୁଁ ଏ କାର୍ଯ୍ୟଫର୍ଦ୍ଦରେ ଏ ଦୀର୍ଘକାର ଉପରେ ମଧ୍ୟ କେତେ ଗୁଡ଼ିଏ ଶବ୍ଦ ଲେଖିଦେଇଛି, ସେଗୁଡ଼ିକୁ ବଡ଼ ପାଟିରେ ପଢ଼ିବ, ନିଜ ଖାତାରେ ଲେଖିବ, ତାପରେ ମୋତେ ଦେଖେଇବ, ମୁଁ ତାକୁ ସଂଶୋଧନ କରିଦେବି। ଆଉ ତମ ପାଇଁ ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ ମଧ୍ୟ ପାଠ ଆଣିଛି, ବିଭିନ୍ନ ଚିତ୍ର ଆଣିଛି, ସବୁ ଘର ସବୁ ପୂରଣ କରିବ, ତମର କିଛି ଅସୁବିଧା ହେବ ନାହିଁ। ଯେଉଁଠି କ'ଣ କିଛି ଭୁଲ ରହିଲା, ନ ବୁଝିପାରିଲ, ମୋତେ ପଚାର, ମୁଁ ସମସ୍ତଙ୍କୁ ଗୋଟି ଗୋଟିକି ବୁଝେଇଦେବି। ଦେଖ, ବିଭିନ୍ନ ପ୍ରକାର ଆଣିଛି। ତମେ ଛୋଟ ଛୁଆ, ତମେ ସବୁ ଏଗୁଡ଼ାକ କରିଗଲେ ସବୁ ବିଷୟରେ ତମର ଧାରଣା ହେଇଯିବ, ଆଉ କିଛି ଭୁଲ ହେବ ନାହିଁ। ତମଠୁ ଯେଉଁମାନେ ସାନ ଭାଇ ଭଉଣୀ ଅଛନ୍ତି ପଚାରିବେ, ତମେ ବି ଉତ୍ତର ଦେଇପାରିବ, ତାଙ୍କୁ ବୁଝେଇ ପାରିବ। ତମେ ଯଦି ଠିକ୍ ଭାବରେ ପଢ଼ିଥିବ, ଠିକ୍ ଭାବରେ ବୁଝିଥିବ, ତମେ ସମସ୍ତଙ୍କୁ ମଧ୍ୟ କହିପାରିବ। ଆଚ୍ଛା ସାଇ, କେମିତି ଲାଗିଲା ଆଜି ଗପଟି?
ଦିଦି, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା? ଦୀର୍ଘକାର ଜାଣିପାରିଲ? ଡାକିଲେ ଲେଖିପାରିବ?
ଆଜ୍ଞା ଦିଦି। ଆଜ୍ଞା ଦିଦି।
ଆଚ୍ଛା, ଏଥର ମୁଁ ଡାକିବି, ତମେ ସବୁ ବ୍ଲାକ୍ ବୋର୍ଡ଼ରେ ଏଥର ଜଣ ଜଣିକି ଲେଖିବ। Very good.